ମର୍ଣ୍ଣିଂ। କ'ଣ ମୋ ଭଳି ଆପଣଙ୍କର ବି ଗାର୍ଡ଼େନିଂର ନିଶା ଅଛି କି? ତ ସକାଳୁ ଖରା ହବା ଯାଏ ମୁଁ ଗାର୍ଡ଼େନରେ ବୁଲୁଛି ଆଉ ଗାର୍ଡ଼େନର ସବୁ ଗଛମାନଙ୍କର କେୟାର ନେଲା ପରେ ଏବେ ମୁଁ ଆସିଯାଇଛି ଫୁଲ ତୋଳିବାକୁ। ଗଛରେ ଥିବା ସବୁ ମିଲିବଗ୍କୁ ମୁଁ କାଢ଼ି ଦେଇଛି। ଥରେ ଏ ନିଶା ଯଦି ଲାଗିଯାଏ ନା, ସେ ଉତୁରିବାର ନାହିଁ ନେବନି। ଗୋଟେ ଗଛ ଆଣିକି ଲଗଉ ଲଗଉ ଆଉ ଗୋଟେ ଗଛ ଆସିଯିବ। କେତେବେଳେ କୁଣ୍ଡ ଖାଲି ଥିବ ତ ଗଛ ନାହିଁ, କେତେବେଳେ ଗଛ ଆସି ଭର୍ତ୍ତି ହେଇଯାଇଥିବ ତ କୁଣ୍ଡ ନାହିଁ। ତ ଏମିତି ଗୋଟିଏ ଗୋଟିଏ ଗଛ ହଉ ହଉ 2ଟା, 4ଟା, 5ଟା, ଏମିତି ହଜାରେ ଗଛ ହେଇଗଲେ ବି ଗାର୍ଡ଼େନିଂର ନିଶା ଉତୁରିବନି। ଫୁଲ ଭିତରେ କେତେ ଆତ୍ମୀୟତା, କେତେ ଶାନ୍ତି ମିଶିକିରି ରହିଛି, ସେ କଥା ଗାର୍ଡ଼େନର ହିଁ ଜାଣେ। ଖିଲା ଖିଲା ସୁନ୍ଦରିଆ ଗ୍ରୀନ୍ ଗ୍ରୀନ୍ ପତ୍ର ଆଉ ରଙ୍ଗୀନ ଫୁଲକୁ ଦେଖିଦେଲେ ମତୁଆଲା ହେଇଯାଏ ଗାର୍ଡ଼େନର। ଗଛରେ ଯଦି ଟିକେ ମିଲିବଗ୍ ଦେଖିଦିଏ, ତା ଛାତି ଭିତର କ'ଣ ହେଇଯାଏ, ସତେ ଯେମିତି ତା ଦେହରେ କିଛି ଘା ଖଣ୍ଡିଆ ଖାବରା ହେଇଛି କି। ତାକୁ କାଢ଼ିବା ପର୍ଯ୍ୟନ୍ତ ହିଁ ତାକୁ ଶାନ୍ତି ନଥାଏ। ଆଉ ଫୁଲ ଏତେ ଶକ୍ତିର ଅଧିକାରୀ ଯେ ସବୁ ଷ୍ଟ୍ରେସ୍କୁ ସେ ଚୁଟକିରେ ନେଇଯାଏ। ଖାଲି ସୌନ୍ଦର୍ଯ୍ୟ ନୁହେଁ, ବହୁତ କିଛି ଫୁଲଠାରୁ ଶିଖିବାର ଅଛି। ଫୁଲ ଅନ୍ୟକୁ ଦେବା ଛଡ଼ା ଆଉ କିଛି ବି ଯେମିତି ଜାଣିନି। ସକାଳର ଆରମ୍ଭ ଫୁଲ ତୋଳାରୁ ମୋର ହୁଏ ଆଉ ସେଇଠି ମୁଁ ଯେଉଁ ଆନନ୍ଦ ପାଏ, ଦିନଯାକ ସେ ଆନନ୍ଦ ମୋର ବରକରାର ରହିଥାଏ। କେଉଁ ଗଛରେ ପୋକ ଲାଗିଛି, କେଉଁ ଗଛରେ ଅରେଞ୍ଜ କଲର୍ର ମନ୍ଦାର ଗଛରେ ଆଜି ବହୁତ ଫୁଲ ହେଇଛି ଆଉ ସବୁ ଫୁଲକୁ ମୁଁ ଛିଣ୍ଡେଇକି ନେଇଯାଉଛି, କାହିଁକି ନା ଇଏ କାଲିକି ରହିବନି। 2ଟା ଫୁଲ ଥାଉ। ବହୁତ ସାରା ମନ୍ଦାର ବି ଆଜି ହେଇଛି। ଏବେ ବଡ଼ ବଡ଼ ସାଇଜ୍ର ଟଗର ଫୁଲକୁ ମୁଁ ତୋଳୁଛି। ପୁରା ସୁନ୍ଦରିଆ ସୁନ୍ଦରିଆ ଧଳା ଧଳା ବଡ଼ ବଡ଼ ପାଖୁଡ଼ା ମେଲିକି ଟଗର ଭର୍ତ୍ତି ହେଇକି ଆସୁଛି ଗଛରେ। ଛୋଟ କୁନି ଗଛରେ ଟଗର ଫୁଲ ଫୁଟୁଛି ଆଉ ଏଇ ଟଗରରୁ ଗୋଟେ ସୁନ୍ଦର ବାସ୍ନା ବି ଆସୁଛି। ଯେମିତି ଥୋପା ଟଗର ଦେହରୁ ଆମର ବାସ୍ନା ଆସେ, ସେମିତି ଏଇ ଟଗର ଦେହରୁ ବାସ୍ନା ଆସୁଛି। ଗୋଟେ ଛୋଟ ଛୋଟ ଯେଉଁ ପାଞ୍ଚ ପାଖୁଡ଼ିଆ ଛୋଟ ଟଗର, ସେଥିରେ ଯେ ହାଲକା ବାସ୍ନା ଥାଏ, କିନ୍ତୁ ଏଥିରେ ବଢ଼ିଆ ବାସ୍ନା ଆସୁଛି। ତ ଭଗବାନଙ୍କ ପାଇଁକି ଟଗର ଫୁଲ। ଏଇଟା ଆଉ ଗୋଟେ ଭେରାଇଟିର ଟଗର, ଏ ବି ବଡ଼ ବଡ଼ ଆସୁଛି। ୟାର ପତ୍ର ଏମିତି ଲମ୍ବା ଲମ୍ବା, ୟାର ପତ୍ର ଏଇଭଳିଆ ଚଉଡ଼ା ଚଉଡ଼ା। ଏବେ ଏତିକି ଫୁଲ ମୁଁ ତୋଳି ଦେଇଛି। ଥୋପା ଟଗର ଗୋଟେ ନେବି। ବହୁତ କୁନି କୁନି ଟିକି ଟିକି ମିନି ମିନି ଟଗର ଫୁଟିଛି। ଆଉ ଯେହେତୁ ବହୁତ ବଡ଼ ଟଗର ମେଞ୍ଚେ ଅଛି, ମୁଁ ମିନି ଟଗର ନେଉନି। ସାଇବାବାଙ୍କ ପାଇଁ ଗୋଟେ ଛୋଟିଆ ଗୋଲାପ, ଖରାଦିନ ପାଇଁ ଗୋଲାପ ଫୁଟୁନି। ଆଉ ଏଇଠି ତିନି ଚାରିଟା ଗୋଲାପ ଶୁଖିଯାଇଛି, ମୋ ଝିଅ ଚାରେ ପକେଇକି ପିଇବ, ତ ତାକୁ ତୋଳିକି ନେଇଯାଉଛି। ଆଜିର ଫୁଲ ତୋଳା ଭିଡ଼ିଓରେ ମୋର ଗାର୍ଡ଼େନ୍ ଆଉ ମୋର ଫୁଲ ପାଚିଆ ଭର୍ତ୍ତି ଫୁଲ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ।